Puri ସହର ତଥା ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ର ପକ୍ଷରୁ 2 ଦିନ ବ୍ୟାପୀ ହେବାକୁ ଥିବା Odissi ଓ ମାହାରୀ ନୃତ୍ୟର ଉତ୍ସବ ଉତ୍କଳଶ୍ରୀ ସମ୍ମାନ 2023କୁ ସଂସ୍କୃତି ଭବନଠାରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ Surendranath ଦାସଙ୍କ ସଭାପତିତ୍ୱରେ BJP ରାଷ୍ଟ୍ରୀୟ ପ୍ରବକ୍ତା doctor Sambit Patra, ମାନ୍ୟବର Puri ବିଧାୟକ ଶ୍ରୀଯୁକ୍ତ Jayanta Kumar Sarangi ମହାପ୍ରଭୁ Shri ଜଗନ୍ନାଥଙ୍କ ଶ୍ରୀଚରଣରେ Pradeep ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀ Shri ହେମନ୍ତ Kumar Behera, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ Sethi, ଗୁରୁ ନିମାକାନ୍ତ Routray, ଗୁରୁ ଆର୍ତ୍ତତ୍ରାଣ Satapathy, ଗୁରୁ Payal Swain ଓ Shri Chakradhar Mohapatra ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବିଶ୍ୱ ପ୍ରସିଦ୍ଧ ମର୍ଦ୍ଦଳ ବାଦକ ଗୁରୁ Shri Sachidananda Das ମର୍ଦ୍ଦଳ ବାଦନ କରିଥିଲେ। ଆନ୍ତର୍ଜାତୀୟ Odissi ନୃତ୍ୟଶିଳ୍ପୀ ଗୁରୁ Shrimati Meera Das Odissi ନୃତ୍ୟ ପରିବେଷଣ କରିଥିଲେ। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଓ ନବପ୍ରତିଭାର କଳାକାରମାନେ ସମୂହ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରସିଦ୍ଧ ଅଭିନେତ୍ରୀ ଓ ଉପସ୍ଥାପିକା ଗୁନଗୁନ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଗୁରୁ Sachidananda Das, ଗୁରୁ Meera Das, ଗୁରୁ ନିମାକାନ୍ତ Routray ଓ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟଙ୍କୁ ଉତ୍କଳଶ୍ରୀ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଗୁରୁ Ashok Kumar Das ଓ ମାର୍ଗଦର୍ଶକ ଗୁରୁ Surendra ନାୟକଙ୍କ ସଂଯୋଜନାରେ Shyamaprakash ସେନାପତି, Gangadhar Barik, Sudhanshu ରଥ ଓ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପୁରୀରୁ Lakshman ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.